ସମସ୍ତଙ୍କୁ ସ୍ୱାଗତ କରୁଛି କିଷାନ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ସମସ୍ତେ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଆମ ଫୋନ୍ରେ ଯେଉଁ ବ୍ୟାଟେରୀ ସିଷ୍ଟମଟି ଅଛି, ସେହି ବ୍ୟାଟେରୀ କ'ଣ ହୁଏ ନା, ଅନେକ ସମୟରେ ଆମେ ଚାର୍ଜରରେ ଲଗାଇ ଶୋଇପଡ଼ିଥାଉ ବା କୌଣସି କାମରେ ବ୍ୟସ୍ତ ରହୁ, ସିଏ ତା'ର ଅଟୋମେଟିକ୍ 100% ହୋଇଯାଏ। ତ 100% ହେଲେ ଆମ ବ୍ୟାଟେରୀକୁ ବହୁତ ପ୍ରଭାବ ପଡ଼େ ଏବଂ ବ୍ୟାଟେରୀ ମଧ୍ୟ ଡାଉନ୍ ହେବା ସମ୍ଭାବନା ଥାଏ। ତ ଆଜି ଆମେ ଜାଣିବା ଯେ କେମିତି 90%ର ବ୍ୟାଟେରୀ ଆମ ଅଟୋମେଟିକ୍ ଷ୍ଟପ୍ ହୋଇଯିବ। ତ ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ ପର ସେଟିଂକୁ। ସେଟିଂ ଅନ୍ କରିବା, ତଳକୁ ସ୍କ୍ରୋଲ୍ କରିବା, ଟିକେ ଦେଖୁଥିବା ବ୍ୟାଟେରୀ ଅପସନ୍, ବ୍ୟାଟେରୀରେ ଅନ୍ କରିବା। ବ୍ୟାଟେରୀ ଅପସନ୍କୁ ଆସିଲା ପରେ ଏଠି ଦେଖ ଲେଖା ହେଉଥିବ ବ୍ୟାଟେରୀ ହେଲ୍ଥ। ଏଇ ବ୍ୟାଟେରୀ ହେଲ୍ଥରେ କ୍ଲିକ୍ କରିବା। ବ୍ୟାଟେରୀ ହେଲ୍ଥରେ କ୍ଲିକ୍ କଲା ପରେ ଆମକୁ ଦୁଇଟି ଅପସନ୍ ମିଳିଯାଉଥିବ, ଦେଖୁଥିବେ। ଟିକେ ତଳକୁ ସ୍କ୍ରୋଲ୍ କରିଦେବା। ଏଠି ଦେଖନ୍ତୁ ଦୁଇଟି ଅପସନ୍। ଏଇ ଦୁଇଟି ଅପସନ୍ଟି କ'ଣ କ'ଣ ମୁଁ କହୁଛି। ଫାର୍ଷ୍ଟ ଅପସନ୍ଟି ଆମ ବ୍ୟାଟେରୀ ବହୁତ ସ୍ପିଡ଼ରେ ଚାର୍ଜ ହେବ, ସେଠି ଲେଖିଛି ମଧ୍ୟ ଦେଖନ୍ତୁ ସ୍ମାର୍ଟ ଚାର୍ଜିଂ। ତ ଆମକୁ ବେଟର୍ ହେବ ଆମେ ଫାର୍ଷ୍ଟ ଅପସନ୍ଟି ଅନ୍ କରିବା ଏବଂ ସେକେଣ୍ଡଟି ମଧ୍ୟ ଅନ୍ କରିପାରିବେ, କିଛି ନାହିଁ, କିନ୍ତୁ ଟିକେ ସ୍ଲୋ ଚାର୍ଜ ହେବ ବା ଟିକେ ସମୟ ଲାଗିବ ତାଠୁ। ଆମେ ଫାର୍ଷ୍ଟ ଅପସନ୍ଟିକୁ ଅନ୍ କରିଦେବା। ଅନ୍ କଲା ପରେ ଆଉ କିଛି କରିବେନି, ସିମ୍ପଲ୍ ବ୍ୟାକ୍ କରିଦେବା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରିବା ସହିତ ସେୟାର, କମେଣ୍ଟ କରିବେ ଏବଂ